ବି.କେ. ପାଣ୍ଡିଆନକୁ ନବୀନ କାହିଁକି ଏତେ ଭଲ ପାଉଛନ୍ତି? କାରଣ ବି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ଏବଂ ବିଚକ୍ଷଣ ବୁଦ୍ଧିର ମାଲିକ। ଆଗରୁ ନବୀନ ଆଗରୁ ପ୍ୟାରୀମୋହନ ମହାପାତ୍ରକୁ ନିଜ ରାଜନୈତିକ ଗୁରୁ ଭାବରେ ରଖିଥିଲେ, କାରଣ ନବୀନ ପ୍ୟାରୀମୋହନଙ୍କ ପାଇଁ ବିଜେପିଠୁ ଅଲଗା ହୋଇ ଏକାକୀ ଓଡ଼ିଶାରେ ଶାସନ କରିଥିଲେ। କାରଣ ଯେତେବେଳେ ବିଜେଡ଼ି ଦଳ ଗଠନ ହୋଇଥିଲା, ସେ ବିଜେପି ସହିତ ମର୍ଜ କରି ବିଜୁ ଜନତା ଦଳ ବିଜେପି ସହିତ ମିଶିକି ରାଜନୀତି ଆରମ୍ଭ କରିଥିଲେ ଏବଂ ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ପରେ ବିଜେପିଠୁ ଅଲଗା ହୋଇ, ପ୍ୟାରୀମୋହନଙ୍କର ଚାଣକ୍ୟ ବୁଦ୍ଧି ଯୋଗୁଁ ବିଜେପିଠୁ ଅଲଗା ହୋଇ ନବୀନ ଏକାକୀ ଏକଛତ୍ର ଭାବରେ ଓଡ଼ିଶାରେ ରାଜନୀତି କରିଥିଲେ ଏବଂ ଓଡ଼ିଶାକୁ ଏକାକୀ ଆଗେଇ ନେଇଥିଲେ। କିନ୍ତୁ ଗୋଟେ ଦିନ ମିଡ଼ନାଇଟ୍ ଅପରେସନରେ ପ୍ୟାରୀମୋହନ ମହାପାତ୍ରଙ୍କର ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିଥିଲେ। ନବୀନ ଏ ଖବର ପାଇବା ମାତ୍ରେ ତୁରନ୍ତ ବିଦେଶରୁ ଫେରିଆସିଲା ପରେ ପ୍ରଥମେ ପ୍ୟାରୀମୋହନଙ୍କୁ ଦଳରୁ ବିତାଡ଼ିତ କରିଥିଲେ। ସେଇଭଳି ଭାବରେ ସେ ତା ପରେ ପରେ ଦାମୋଦର ରାଉତ ଏବଂ ପରେ ପରେ ଏମିତି ବହୁତ ଲୋକ ତାଙ୍କର ଅତି କ୍ଲୋଜ୍ ହେଇଛନ୍ତି। କିନ୍ତୁ ନବୀନ କାହାକୁ ନିଜର ବୋଲି ଭାବି ନାହାନ୍ତି। ନବୀନ ସବୁବେଳେ ନିଜ ଚେୟାର ପ୍ରତି, ମୁଖ୍ୟମନ୍ତ୍ରୀ ଚେୟାର ପ୍ରତି ବିପଦ ଆସିଲେ ଦଳର ଯିଏ ବି ପପୁଲାର ନେତା ହେଉଛନ୍ତି, ତାଙ୍କୁ ସେ ବିତାଡ଼ିତ କରୁଛନ୍ତି ଏବଂ ପାଣ୍ଡିଆନକୁ ଏଇଥିପାଇଁ ରଖିଛନ୍ତି, ପାଣ୍ଡିଆନ ଓଡ଼ିଆ ନୁହନ୍ତି। ଯେମିତିକି ଆମର ସୋନିଆ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ, ଓଡ଼ିଶାର ଭାରତର ଲୋକମାନେ ସୋନିଆକୁ କେବେ ବି ଭାରତୀୟ ଲୋକ ଭାବିନାହାନ୍ତି। ସେ ରାଜୀବ ଗାନ୍ଧୀକୁ ବିବାହ କରିଥିଲେ ମଧ୍ୟ, ଦୁଇ ଦୁଇ ଥର ସଫଳତା ପାଇଥିଲେ ମଧ୍ୟ ସିଏ କେବେ ବି ମାନେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେନି। ସେଥିପାଇଁ ମନମୋହନ ସିଂଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରାଯାଇଥିଲା। ସେଇଭଳି ଭାବରେ ଓଡ଼ିଆ ଲୋକ କେବେ ବି.କେ. ପାଣ୍ଡିଆନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ନବୀନ ତାକୁ ନିଜର ମୁଖ୍ୟ କରିଛନ୍ତି, ଦଳର 5D ସଚିବକୁ ସବୁ ଦାୟିତ୍ୱ ଦେଇଛନ୍ତି। କାରଣ ସେ ଜାଣିଛନ୍ତି, ଓଡ଼ିଶାର ଲୋକ କେବେ ବି ପାଣ୍ଡିଆନକୁ ନିଜର କରିପାରିବେ ନାହିଁ ଏବଂ ପାଣ୍ଡିଆନ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେନି, କାରଣ ପାଣ୍ଡିଆନ ଓଡ଼ିଆ ନୁହନ୍ତି। ସେଇଥିପାଇଁ ନବୀନ ଜାଣିଛନ୍ତି, ଓଡ଼ିଶାର ରାଜନୀତିରେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି ଏବଂ ବହୁତ ପପୁଲାର ଲୋକ ଅଛନ୍ତି। ତେଣୁ କାଳେ ତାଙ୍କ ସିଟ୍କୁ କିଏ ମାଡ଼ି ବସିବ, ତେଣୁ ସିଏ ଜଣେ ଅଣ ଓଡ଼ିଆକୁ ନିଜର ରାଜନୈତିକ ଭାର ଦେଇଛନ୍ତି। ପି.କେ. ପାଣ୍ଡିଆନ ମଧ୍ୟ ତାଙ୍କର କାର୍ଯ୍ୟ ଠିକ୍ ରୂପେ ସୁଚାରୁ ରୂପେ ସୁପାଳିତ କରୁଛନ୍ତି। Bureau report, Uttam news.